ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳି ପାଇଁ କୁମ୍ଭକାରମାନେ ଲାଗିପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। ଖୋର୍ଦ୍ଧା ଜିଲ୍ଲା ଦେଉଳି ଗାଁରେ କାରିଗରମାନେ ଲାଗିପଡ଼ିଛନ୍ତି ମାଟି ଦୀପ ପ୍ରସ୍ତୁତିରେ। ଘରେ ଘରେ ପୁରୁଷ ଓ ମହିଳାମାନେ ନିଜର କାମ ସାରି ମାଟିକୁ ଚକଟି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କିଏ ଦୀପ ତିଆରି କରିବାରେ ଲାଗିପଡ଼ିଛି ତ କିଏ ଦୀପକୁ ଶୁଖାଇବାରେ ବ୍ୟସ୍ତ, ପୁଣି ଆଉ କିଏ ଭାଟିରେ ଦୀପକୁ ପୋଡ଼ୁଛି। ଦେଉଳି ଗାଁର କିଛି କୁମ୍ଭକାର ସେମାନଙ୍କ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ଆଉ କିଛି ବୟସ୍କ ବ୍ୟକ୍ତି ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଆଉ ଦୀପାବଳି ପାଇଁ ଭଳିକି ଭଳି ଦୀପ ପ୍ରସ୍ତୁତ କରୁଛନ୍ତି।
ମୋର ଆସିକି ଏ ବେପାର କରିବାର, ମୋର ଧନ୍ଦା କରିବାର 30-35 ବର୍ଷ ହେଲାଣି। ଏଇଥିରେ ଆମର ବି ଚାଲିଛି। ଆମ ପିଲା ଛୋଟ ବେଳେ ପିଲା ପୁଅ ସବୁ ଏଥିରେ ଲାଗିଛନ୍ତି। ଏ କାର୍ତ୍ତିକ ମାସ ବୋଲି ଏ ବର୍ଷ ଜୋର ଟିକେ କାମ ଚାଲିଛି। ଆଉ ସେ ଦୀପ ଆସୁଛି, ଆମର ଏଠି ତିଆରି ହେଉଛି, ଦୀପ ସବୁ ଯାଉଛି ଆସୁଛି, ଏମିତି ଚାଲିଛି ବେପାର ଗୋଟେ ଚାଲିଛି ଗୋଟେ। ଆଉ କ'ଣ, ଆଉ କୋଡ଼ୁଆ ଫୋଡ଼ୁଆ ଆମର ହୁଏ, ଜଗନ୍ନାଥ ମନ୍ଦିର ଲାଗେ।
ମାସେ ଆଗରୁ କାମ ପୁରା ଷ୍ଟାର୍ଟ ହେଇଗଲାଣି ଦୀପ। ତାପରେ ଲୋକ ଏଠି ବି 30 ଘର ଆମର ଅଛନ୍ତି କାରିଗର, ସମସ୍ତେ ମାସେ ଆଗରୁ ପୁରା ସମସ୍ତେ ଲାଗିଛନ୍ତି ଦୀପ ପାଇଁ। ଆଉ ବେପାରୀମାନେ ବି ଆସିକି ଏଠୁ ଦୁଆରୁ ନେଇଯାଉଛନ୍ତି ସବୁ। କେତେ ପ୍ରକାର ସବୁ ଦୀପ, 4-5 ଭେରାଇଟିର, କମ ଦୀପ, ପ୍ଲେନ୍ ଦୀପ, ବଡ଼ ଦୀପ, ଏସବୁ ଟଙ୍କାକରୁ 50 ପଇସାରୁ ଷ୍ଟାର୍ଟ କରି ପୁରା 30-25 ଟଙ୍କା ପର୍ଯ୍ୟନ୍ତ ଚାଲିଛି।
ବର୍ଷ ତମାମ ରହିଛି ମାଟି ଦୀପର ଚାହିଦା, କିନ୍ତୁ ଦୀପାବଳି ଆସିଲେ ଏହି ଦୀପର ଚାହିଦା ଦ୍ୱିଗୁଣିତ ହୋଇଯାଏ। ଆଉ ସେଇଥିପାଇଁ ଦୀପାବଳିର ମାସକ ପୂର୍ବରୁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ନ୍ତି କାରିଗର। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କମ ଦୀପାଳି, ଛାଞ୍ଚ ଦୀପାଳି, ସାଦା ଦୀପାଳି ଭଳି 5ରୁ 7 ପ୍ରକାର ଦୀପ ପ୍ରସ୍ତୁତ କରୁଥିବା କହିଛନ୍ତି କାରିଗର। ଦେଉଳି ଗାଁର 30 ପରିବାର ଏବେ ଏଭଳି ଦୀପ ପ୍ରସ୍ତୁତ କରୁଛନ୍ତି। ଏ ଦୀପ କେବଳ ଆଖପାଖ ଅଞ୍ଚଳରେ ବିକ୍ରି ପାଇଁ ନୁହେଁ, ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଦୀପାବଳିରେ ଦୀପ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି କୁମ୍ଭକାରମାନେ। ଗତବର୍ଷ ଅପେକ୍ଷା ଏବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି କୁମ୍ଭକାର। କିନ୍ତୁ ଦିନକୁ ଦିନ ମାଟି ଅଭାବ, ପୋଡ଼ିବା ପାଇଁ ଜାଳେଣୀ କାଠର ଅଭାବ ସମସ୍ୟାକୁ ବଢ଼ାଉଛି। ସେଭଳି ପାରିଶ୍ରମିକ ଅନୁସାରେ ପ୍ରାପ୍ୟ ମିଳୁନଥିବା କହିଛନ୍ତି କାରିଗରମାନେ।
ଚାହିଦା ଏମିତି ବଡ଼ ଦୀପାଳି, ଛୋଟ ଦୀପାଳି, ସବୁ ପ୍ରକାର ଭେରାଇଟି ଦୀପାଳି ହେଉଛି। ଆଉ ସେ ଅଧିକା ନା ଇନକମ୍ ହେଉଛି ଆମର ଦୀପାବଳି କି ଜାଗରକୁ ଟିକେ ଅଧିକା ରହୁଛି। ଆଉ 10-15 ହଜାର ଦୀପାଳି ହେଉଛି। ସବୁଆଡ଼େ ନେଉଛନ୍ତି, ବେଗୁନିଆ, ସୁନାଖଳା ନା ପିଚୁଗୁଡ଼ି ଆଉ ରଣପୁର ସବୁଆଡ଼େ ନେଉଛନ୍ତି। ଆଉ
ଆମେ ଏଇ ଦୀପ ବେପାର କରିକି ଏଇଥିରୁ ପଇସା ସଂଗ୍ରହ କରି ଚଳୁ। ଏଇଭଳି ଭାବରେ କିଛି ଯଦି ସରକାରଙ୍କ ତରଫରୁ କିଛି ସବୁ ଦିଗକୁ ଚାହିଁ ଯଦି କିଛି ଅନୁଦାନ, କୌଣସି ଫାସିଲିଟି କୌଣସି ମିଳେ କୁମ୍ଭାରମାନଙ୍କ ପାଇଁ, ତେବେ ଆମେ ଟିକେ ଚିରଉପକୃତ ହେବୁ।
ରାଜ୍ୟର କୋଣ ଅନୁକୋଣରୁ ଯାଉଛି ଖୋର୍ଦ୍ଧା ଜିଲ୍ଲା ଗୋପାଳପୁରର ଦୀପ। ଭଲ ଦୀପ ହୋଇଥିବାରୁ ରହିଛି ଚାହିଦା। ହେଲେ ପାରିଶ୍ରମିକ ଅନୁସାରେ ପ୍ରାପ୍ୟ ମିଳୁନଥିବାରୁ ଏମାନେ ରୋଜଗାର କରି ପରିବାର ପୋଷଣ ପାଇଁ ସରକାର କିଛି ବ୍ୟବସ୍ଥା କରିବାକୁ କହିଛନ୍ତି କୁମ୍ଭକାର କାରିଗର। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।